ଅଗ୍ନିପଥ ସ୍କିମ୍କୁ କଂଗ୍ରେସର ସମାଲୋଚନା। ଯୁବକ ଯୁବତୀଙ୍କ ସ୍ୱପ୍ନକୁ ଭାଙ୍ଗୁଛନ୍ତି କେନ୍ଦ୍ର ସରକାର। ସୁଯୋଗ ନ ମିଳିବାରୁ ଅଧାରୁ ତାଲିମ ଛାଡୁଛନ୍ତି ଅଗ୍ନିବୀର। ଅଗ୍ନିପଥ ସ୍କିମ୍ରୁ ମୁହଁ ଫେରାଉଛନ୍ତି ଯୁବବର୍ଗ। ଅନେକ ଯୁବକ ଅଗ୍ନିବୀର ଟ୍ରେନିଂ ଅଧାରୁ ଛାଡ଼ି ଚାଲିଯାଇଛନ୍ତି। ତେବେ ସେନାରେ ଭର୍ତ୍ତି ପାଇଁ ଉଦ୍ଦିଷ୍ଟ ଅଗ୍ନିପଥ ସ୍କିମ୍କୁ ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ ଦଳ। ଏକ ଗଣମାଧ୍ୟମ ରିପୋର୍ଟକୁ ଆଧାର କରି କଂଗ୍ରେସ ନେତା ଜୟରାମ ରମେଶ କହିଛନ୍ତି, ପୂର୍ବରୁ ସେନାରେ ଭର୍ତ୍ତି ହୋଇ ଦେଶ ସେବା କରିବା ଯୁବପିଢ଼ିଙ୍କ ସ୍ୱପ୍ନ ଥିଲା। ସେମାନଙ୍କ ସଂକଳ୍ପକୁ ସମ୍ମାନ କରି ସେମାନଙ୍କୁ ଉନ୍ନତ ସୁବିଧା ଓ ଚାକିରି ଦିଆଯାଉଥିଲା। ତେବେ ସେନାରେ ସାମିଲ ପାଇଁ ଯୁବପିଢ଼ି ଯେଉଁ ସ୍ୱପ୍ନ ଦେଖୁଥିଲେ, ତାହାକୁ ଅଗ୍ନିପଥ ଯୋଜନା ଭାଙ୍ଗି ଚୁରମାର କରିଦେଇଛି। ଜାଣି ଜାଣି ଯୁବବର୍ଗଙ୍କ ସ୍ୱପ୍ନକୁ ଭାଙ୍ଗୁଛନ୍ତି କେନ୍ଦ୍ର ସରକାର। ତେବେ ଟ୍ୱିଟ୍ କରି ଜୟରାମ ରମେଶ କହିଛନ୍ତି, ଅଗ୍ନିପଥ ଯୋଜନାର ଢାଞ୍ଚା ସମ୍ପୂର୍ଣ୍ଣ ଭୁଲ। ଦେଶ ସେବା କରିବାକୁ ଚାହୁଁଥିବା ଯୁବକ ଯୁବତୀଙ୍କ ସ୍ୱପ୍ନକୁ ସରକାର ଭାଙ୍ଗି ଦେଇଛନ୍ତି। ସରକାର ସେମାନଙ୍କ ମନରେ ଅନେକ ଆଶଙ୍କା ସୃଷ୍ଟି କରିଛନ୍ତି। ଭାରତୀୟ ସେନାରେ ପ୍ରଥମ ବ୍ୟାଚ୍ ଅଗ୍ନିବୀରଙ୍କ ତାଲିମ ଶେଷ ହୋଇଛି। ଆସନ୍ତା ମାସରେ ଏମାନେ ସେନାର ବିଭିନ୍ନ ୟୁନିଟରେ ପହଞ୍ଚିବେ। ଦ୍ୱିତୀୟ ବ୍ୟାଚ୍ ତାଲିମ ମାର୍ଚ୍ଚରୁ ଆରମ୍ଭ ହୋଇଛି। ତେବେ ଗଣମାଧ୍ୟମ ରିପୋର୍ଟ ମୁତାବକ, ତାଲିମ ନେଉଥିବା କିଛି ଅଗ୍ନିବୀରଙ୍କୁ 30ରୁ ଅଧିକ ଦିନ ମେଡିକାଲ ଲିଭ୍ ନେବା କାରଣରୁ ବିଦା କରାଯାଇଛି। ଆଉ କିଛି ଅଗ୍ନିବୀର ଉତ୍ତମ ସୁଯୋଗ ମିଳିବାରୁ ଅଧାରୁ ତାଲିମ ଛାଡ଼ି ସେନାକୁ ଅଲବିଦା କହିଛନ୍ତି। ସୂତ୍ର ମୁତାବକ, ପ୍ରଥମ ବ୍ୟାଚ୍ରେ 50ରୁ ଅଧିକ ପ୍ରାର୍ଥୀ ଅଧାରୁ ତାଲିମ ଛାଡ଼ି ପଳାଇଛନ୍ତି, କାରଣ ଏମାନେ ଅନ୍ୟ ସ୍ଥାନରେ ଭଲ ସୁଯୋଗ ପାଇଛନ୍ତି। ଅଗ୍ନିବୀର ନିଯୁକ୍ତି ନିୟମରେ ଏଭଳି କୌଣସି ନିୟମ ନାହିଁ, ଯାହାଦ୍ୱାରା ଅଧାରୁ ତାଲିମ ଛାଡ଼ିବାରୁ ପ୍ରାର୍ଥୀମାନଙ୍କୁ ରୋକାଯାଇପାରିବ। Bureau report, rising Odisha.